ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। 90 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ଶଯ୍ୟାଶାୟୀ। ନିର୍ମାଣ କରିଛନ୍ତି ଅନେକ କାଳଜୟୀ ଫିଲ୍ମ। ଅଙ୍କୁର ଫିଲ୍ମ କରି ପାଇଥିଲେ ଅନ୍ତର୍ଜାତୀୟ ଖ୍ୟାତି। ଭୁବନେଶ୍ୱର ସତ୍ୟନଗର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କାରଣ ଅସ୍ପଷ୍ଟ। ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର କସରତ। ପ୍ରଥମ ଥର ପାଇଁ ରୋବୋଟ ଜରିଆରେ ନିଆଁ ଲିଭାଇବାକୁ ଉଦ୍ୟମ। ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା ବିପତ୍ତି। ବଙ୍ଗୋପସାଗରରେ ଲଘୁଚାପ ଆଣୁଛି 2 ଦିନ ପାଇଁ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ଆଉ ଏକ ଘୂର୍ଣ୍ଣିବଳୟ, ସତର୍କ କଲେ ଆଇଏମ୍ଡି ଡିଜି। ଶିକ୍ଷା ଅଧିକାର ଆଇନରେ ଆସିଲା ବଡ଼ ପରିବର୍ତ୍ତନ। ପାସ୍ ଫେଲ୍ ନିୟମରେ ଥିବା କୋହଳ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନେଲା କେନ୍ଦ୍ର। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ମାନେ ଫେଲ୍। ପାସ୍ ପାଇଁ ଆଉ ଥରେ ଦେବେ ପରୀକ୍ଷା। ସଂଶୋଧିତ ନିୟମ ଲାଗୁ କରିବେ କି ନାହିଁ ରାଜ୍ୟ ହାତରେ ନିଷ୍ପତ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଛାଟ। ତୁରନ୍ତ ସ୍କୁଲରେ ମାଷ୍ଟର ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 36,000ରୁ ଅଧିକ ପଦବୀ ଖାଲି। ସରକାର କହିଲେ ସବୁ ଖାଲି ପଦବୀ ପୂରଣ ପାଇଁ 3 ବର୍ଷ ଲାଗିବ। ପୁରା ଓଡ଼ିଶାକୁ ଘାରିଛି ସାଇବର ଆତଙ୍କ। ସାରା ଭାରତବର୍ଷରେ ଅନ୍ୟଙ୍କୁ ପଛରେ ପକାଇ ରେକର୍ଡ ଭାଙ୍ଗୁଛି। ମୋବାଇଲ ବାଜିଲେ ଘାରୁଛି ଆତଙ୍କୀଙ୍କ ଡର। ଏବେ ସେଇ ମୋବାଇଲ କଲର ଟ୍ୟୁନ୍ ବ୍ୟବହାର କରି ସଚେତନତା ଆରମ୍ଭ କରିଛନ୍ତି ସରକାର। କାହାକୁ କରିବେ କଂଗ୍ରେସ ମୁଖିଆ? ଚେହେରା ସ୍ଥିର କରିପାରୁନାହାନ୍ତି ହାଇକମାଣ୍ଡ। ସମୟ ଗଡୁଛି, ନୂଆ ନୂଆ ତାରିଖ ସାମ୍ନାକୁ ଆସୁଛି। ସପ୍ତଗିରି ଦେଲେ ନୂଆ କଣ୍ଟ, କହିଲେ ନୂଆ ବର୍ଷରେ ମିଳିବେ ନୂଆ ମୁଖିଆ। କାଡ଼ାମ କହିଲେ ବିଳମ୍ବ ହେଲେ ବି ଭଲ ନେତା ମିଳନ୍ତୁ। ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଟିମ୍ ସେଠି ଉଦ୍ୟମ ଜାରି ରଖିଛନ୍ତି। କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୋଦାମରେ ଥିବା ଅନେକ ସାମଗ୍ରୀ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ତୁରନ୍ତ ଦମକଳ ବାହିନୀର ଟିମ୍ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନିଆଁ ଲିଭା କାମରେ ରୋବୋଟକୁ ପ୍ରଥମ ଥର ଲାଗି ବ୍ୟବହାର କରାଯାଇଛି, କିନ୍ତୁ କିଛି ସମୟ ପରେ ପୁଣି ରୋବୋଟକୁ ବାହାରକୁ ଅଣାଯାଇଥିଲା ଏବଂ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଲାଣି। ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ସେଠି ନିଆଁ ଲାଗିଛି। ଇଲେକ୍ଟ୍ରୋନିକ୍ସ ଗୋଦାମ ରହିଥିଲା, ଲକ୍ଷାଧିକ ଟଙ୍କାର ସେଠି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ରହିଛି ଏବଂ ଏହି ଧୂଆଁ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଥିବ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର ଟିମ୍ ପୁରା ନାକେଦମ ହେଲେଣି, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଆସିନି। ନିଆଁ ଲିଭାଇବା ପାଇଁ ଏବେ ବି ସେଠି ପ୍ରୟାସ ଜାରି ରହିଛି। ରୋବୋଟ ଜରିଆରେ ମଧ୍ୟ ନିଆଁ ଲିଭାଇବାକୁ ପ୍ରୟାସ କରାଯାଉଥିଲା। ଯେହେତୁ ଭିତରକୁ ଯିବା ସମ୍ଭବପର ହେଉନି, ତେଣୁକରି ରୋବୋଟକୁ ଭିତରକୁ ପଠାଯାଉଥିଲା। ରୋବୋଟ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଥିଲା ଅଗ୍ନିଶମ ବାହିନୀ, କିନ୍ତୁ ସମ୍ଭବ ନ ହେବାରୁ ରୋବୋଟକୁ ମଧ୍ୟ ବାହାରକୁ ଅଣାଯାଇଛି ଏବଂ ଯେଉଁ ଟିଣ ରହିଥିଲା ସେ କଟରରେ ତାକୁ କାଟି ବର୍ତ୍ତମାନ ସମୟରେ ଭିତରକୁ ପାଣି ସ୍ପ୍ରେ କରୁଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି ଭୁବନେଶ୍ୱର ସତ୍ୟନଗରରୁ। ଲୋକନାଥ ପାଣିଗ୍ରାହୀ ସତ୍ୟନଗରରୁ ଆମ ପ୍ରତିନିଧି, କ୍ରମାଗତ ଭାବେ ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଲୋକନାଥ, ନିଆଁ କେତେ ପ୍ରତିଶତ ଆୟତ୍ତକୁ ଆସିଲାଣି, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା, ଏବେ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଛି ବୋଲି ଆମେ କହିପାରିବା। ଏଥିପାଇଁ ଯେଉଁଭଳି ଭାବରେ ନିଆଁର ଯେଉଁ ଜ୍ୱାଳା ବାହାରକୁ ଆସୁଥିଲା, ଯେଉଁ ଗୋଦାମ ଭିତରୁ ବାହାରକୁ ଆସୁଥିଲା, ଏବେ ତାହା ଆଉ ଦେଖିବାକୁ ମିଳୁନି। ଏବେ କେବଳ ଧୂଆଁ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଧୂଆଁ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ନିଆଁ କିଛି ମାତ୍ରାରେ ଆୟତ୍ତ ହୋଇସାରିଛି। ଯଦି ନିଆଁ ଜଳୁଥାନ୍ତା ତାହେଲେ ଏତେ ମାତ୍ରାରେ ଧୂଆଁ ବାହାରୁ ନଥାନ୍ତା। ତେଣୁ ନିଆଁ କିଛି ମାତ୍ରାରେ ଏବେ ଆୟତ୍ତ ହୋଇସାରିଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ପ୍ରୟାସ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଗୋଟିଏ ପଟେ ସିଡ଼ି ଯେଉଁ ଲାଡର ରହିଛି, ଯେଉଁ ସିଡ଼ି ରହିଛି, ତା ଜରିଆରେ ଚେଷ୍ଟା ଚାଲିଛି।
ଅନ୍ୟପଟେ ଯେଉଁ ଗେଟ୍ ରହିଛି, ଯେଉଁ ପ୍ରମୁଖ ଦ୍ୱାର ରହିଛି, ତା ମାଧ୍ୟମରେ ତାକୁ କମ୍ପ୍ରେସର ମାଧ୍ୟମରେ କିଛି ମାତ୍ରାରେ ଉପରକୁ ଉଠେଇ ତା ସେଇ ମାଧ୍ୟମରେ ପାଣି ଭିତରକୁ ସ୍ପ୍ରେ କରାଯାଉଛି। ଅନ୍ୟପଟେ ଆଉ ଗୋଟେ ସଟରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି ଆଉ ସେଇ ସଟରରୁ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ସଟରକୁ ଭଙ୍ଗାଯାଇଛି, ସେଇଠି ରୋବୋଟ ଦ୍ୱାରା ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା, କାରଣ ଧୂଆଁମୟ ହେଇସାରିଲାଣି ସମଗ୍ର ଅଞ୍ଚଳ। ଆଉ ଏହାରି ଭିତରେ ଏଇଠି ପୋଲିସ, ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ଯେଉଁ ପୋଲିସର କର୍ମଚାରୀମାନେ ରହିଛନ୍ତି ଖାରବେଳ ନଗର ଥାନାର, କାରଣ ନିଆଁ ଲାଗିଛି ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଅଞ୍ଚଳ ଜନସମୁଦ୍ର ପାଲଟି ସାରିଛି। ସେମାନଙ୍କୁ କଣ୍ଟ୍ରୋଲ କରିବା ସହିତ ତାରି ଭିତରେ ନିଆଁକୁ ଆୟତ୍ତ କରିବା ଯେ ଅଗ୍ନିଶମ ବାହିନୀ ପାଇଁ ଗୋଟେ ପ୍ରକାର ଡିଫିକଲ୍ଟ ହେଉଛି। ପୁଣି ଥରେ ରୋବୋଟକୁ ପ୍ରୟାସ, ଯେଉଁ ରୋବୋଟର ପ୍ରୟାସ କରାଯାଉଛି, ରୋବୋଟ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆଉ ପୁଣି ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ଚିତ୍ର ଯେ ରୋବୋଟକୁ ପୁଣି ଥରେ ପ୍ରୟାସ କରାଯାଇଛି। ଯେଉଁ ସବୁ ଅଞ୍ଚଳ, ଯେଉଁ କହିବା ଗୋଦାମ ଭିତର ଯେଉଁ ସବୁ ଅଞ୍ଚଳରେ ଏବେ ବି ନିଆଁ ଲାଗିଛି, ଯେଉଁଠି ଛାତ ଭୁଷୁଡ଼ିକି ରହିଛି, ସେଇଠି ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ଭିତରକୁ ପଶିବା ସକ୍ଷମ ହେଉନି। ତେଣୁ ସେମାନେ ସେଇଠି ଯଦି କହିବା ଏଇ ରୋବୋଟ ଦ୍ୱାରା ପାଣି ସ୍ପ୍ରେ କରିବା ପାଇଁ ପ୍ରୟାସ କରୁଛନ୍ତି। ଏ ରୋବୋଟକୁ ସେଠି ବ୍ୟବହାର କରାଯାଉଛି ଆଉ ସେଇଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଧୂଆଁମୟ। ତେଣୁ ନିଆଁ କିଛି ମାତ୍ରାରେ ଆୟତ୍ତ ହେଲାଣି ବୋଲି ଆମେ କହିପାରିବା, ଯାହା ଆମେ ଚିତ୍ର ଦେଖୁଛୁ। କାରଣ ବିଗତ ଗୋଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲା ଏଇଠି ନିଆଁ ଲାଗିକି ରହିଛି। ଆଉ ତାର ଯେଉଁ ଚିତ୍ର ଆଉ ଏବେ ଯେଉଁ ଚିତ୍ର, ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି, ନିଆଁ କିଛି ମାତ୍ରାରେ ଆୟତ୍ତ ହେଇଛି, ସମ୍ପୂର୍ଣ୍ଣମୟ ଅଞ୍ଚଳ ଏବେ ଧୂଆଁମୟ ହେଉଛି। କିନ୍ତୁ ଏବେ ବି ଯେଉଁ ଭିତର ଅଞ୍ଚଳ ଯେଉଁଠି ନିଆଁ ଲାଗିକି ରହିଛି, ପାଣି ସ୍ପ୍ରେ କରି ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।
ଓକେ ଲୋକନାଥ, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଯେ ରୋବୋଟକୁ ପ୍ରଥମେ ଭିତରକୁ ଛଡ଼ା ଯାଇଥିଲା, କିନ୍ତୁ ପୁଣି ରୋବୋଟକୁ ବାହାରକୁ ଅଣାଗଲା।
ଯେଉଁଠି ଛାତ ଭୁଶୁଡ଼ିକି ରହିଛି ତା
ଏବେ ପୁଣି ରୋବୋଟ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି ଯେ ଭିତରକୁ ପଶିବା ହୁଏତ ଦମକଳ ବାହିନୀର ଯେଉଁ ଟିମ୍ ମାନେ ରହିଛନ୍ତି ତାଙ୍କ ପାଇଁ ସମ୍ଭବ ହେଉନି। ଏ ରୋବୋଟ ସାହାଯ୍ୟରେ ସେଥିପାଇଁ ନିଆଁ ଲିଭାଯିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି ଏବଂ ଆଉ ଅଧିକ ଟିମ୍ ଡକାଯିବ କି ଦମକଳ ବାହିନୀର ସେଠିକି?
ଦେଖନ୍ତୁ, ଇଏ ହେଉଛି ମୁକେଶ, ଆମେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେ ଯୋଉ ରୋବୋଟ ରହିଛି, ଯୋଉ ତାକୁ କେମିତି ଇଏ ତାର ବ୍ୟବହାର କରାଯାଉଛି। ଆଉ ଆପଣ ଯଦି ଭିଜୁଆଲ ଆସୁଛି, ତାକୁ ଟିକେ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଭିତରେ କେଉଁଭଳି ଭାବରେ ନିଆଁ ଲାଗିଛି। ଆଉ ଇଏ ହେଉଛି ତାର, ଆମେ ତାର ଚିତ୍ର ମଧ୍ୟ ଦେଖିବା, କାରଣ କେଉଁଥିପାଇଁ ରୋବୋଟର ବ୍ୟବହାର ହେଉଛି। ମୁଖ୍ୟତଃ ରୋବୋଟକୁ ଆଣିକି ବ୍ୟବହାର କରିବାର କାରଣ କ'ଣ, କାହିଁକି ରୋବୋଟର ବ୍ୟବହାର କରାଗଲା, କାହିଁକି ରୋବୋଟକୁ ଏଠିକି ଅଣାଗଲା, ଏଇ ସବୁ ଅଞ୍ଚଳ ଆମେ ଯୋଉ ଦେଖେଇବୁ। ଏଇ ଯୋଉ ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ନିଆଁ ଲାଗିଛି ତା ପୂର୍ବରୁ ଆପଣ ଯଦି ଦେଖିବେ ଛାତ ଭୁଶୁଡ଼ିକି ପଡ଼ିଛି ଆଉ ଅନେକ ଯେଉଁ ସବୁ ସାମଗ୍ରୀ ରହିଥିଲା ସେସବୁ ସାମଗ୍ରୀ ପୋଡ଼ି ସାରିଛି, ତା ମଧ୍ୟ ରହିଛି। ତେଣୁ ଯେଉଁ ଜାଗାରେ ଏବେ ନିଆଁ ଲାଗିଛି, ଯେଉଁଠି ଛାତ ଭୁଶୁଡ଼ିକି ରହିଛି, ସେଠିକି ଅଗ୍ନିଶମ ବାହିନୀ ମାନେ ପ୍ରତ୍ୟକ୍ଷ ଭାବରେ ଯାଇକି ନିଆଁକୁ ଆୟତ୍ତ କରିବା ସମ୍ଭବପର ନୁହଁ। ତେଣୁ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଏହି ରୋବୋଟର ବ୍ୟବହାର କରାଯାଇଛି କିମ୍ବା ରୋବୋଟକୁ ବ୍ୟବହାର କରାଯାଉଛି। କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ଖୁବ୍ ଶୀଘ୍ର, ଏଇ ଯୋଉ କିଛି ଅଞ୍ଚଳ ଏବେ ବାକି ରହିଛି, ଯୋଉ ଗୋଦାମର ଯୋଉଠି ଛାତ ଭୁଶୁଡ଼ି ପଡୁଛି, ତାରି ଭିତରେ ଯୋଉ ସବୁ କିଛି ଅଞ୍ଚଳ ରହିଛି ଯେଉଁଠି ନିଆଁକୁ ଆୟତ୍ତ କରାଯାଉଛି। ଆଉ ଯୋଉ ଛାତକୁ ଯଦି ଦେଖିବେ ଆପଣ, କାରଣ ଛାତ ମଧ୍ୟ ଭୁଶୁଡ଼ିବାରେ ଲାଗିଛି, ନିଆଁକୁ ପଶିବା କେବେ ବି ସୁରକ୍ଷିତ ନୁହଁ ମନେ ହଉନି। ତେଣୁ ସେଇଠିକି ରୋବୋଟକୁ ବ୍ୟବହାର କରାଯାଉଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଅନ୍ୟ ଦୁଇଟି ସ୍ଥାନରୁ, ଯେଉଁ ଦୁଇଟି ସ୍ଥାନରୁ ପାଣି ଆୟତ୍ତ ହୋଇସାରିଛି, କିନ୍ତୁ ଏଇ ଯେଉଁ ଅଞ୍ଚଳ ରହିଛି ଯେଉଁଠି ଏବେ ରୋବୋଟ ନିୟୋଜିତ ହୋଇ ରହିଛି, ସେଇଠି ଏବେ ମଧ୍ୟ ନିଆଁ ଆୟତ୍ତ ହୋଇନାହିଁ। ତେଣୁ ରୋବୋଟକୁ ବ୍ୟବହାର କରାଯାଇଛି। ଛାତ ଭୁଶୁଡ଼ୁଛି, ଭିତରେ ଏବେ ମଧ୍ୟ ହୁତୁ ହୁତୁ ହେଇ ହୁ ହୁ ହେଇ ନିଆଁ ଜଳୁଛି। ତେଣୁ ସେଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ, ଯେଉଁଠିକି ଅଗ୍ନିଶମ ବାହିନୀ ମାନେ ପ୍ରବେଶ କରିପାରୁନାହାନ୍ତି, ତାକୁ ଆୟତ୍ତ କରିବା ପାଇଁ ଏବେ ମୋ ରୋବୋଟକୁ ବ୍ୟବହାର କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଛାତ ଭୁଶୁଡ଼ିବାରେ ଲାଗିଛି, ତେଣୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ସେ ଭିତରକୁ ପଶିବା କେବେ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ଏ ରୋବୋଟକୁ ସେଠିକି ପଠାଯାଉଛି କିମ୍ବା ରୋବୋଟ ସାହାଯ୍ୟରେ ପାଣି ସେଠିକି ପଠାଯାଉଛି ଆଉ ଭିତରେକୁ ଯେଉଁ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। କିନ୍ତୁ ଦୀର୍ଘ ଦେଢ଼ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନିଆଁକୁ ଏବେ ମଧ୍ୟ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀଙ୍କ ପାଇଁ ଏବେ ବି ମଧ୍ୟ କାଠିକର ପାଠ ହେଉଛି, କଷ୍ଟକର ହେଉଛି, କାରଣ ଭିତରେ ଏବେ ବି ନୂଆ ନିଆଁ ଲାଗିକି ରହିଛି। ଏବେ ବି ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଛାତ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିକି ରହିଛି, ଆଉ ତାରି ଭିତରେ ପାଣି ସ୍ପ୍ରେ କରାଯାଉଛି। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ମୁକେଶ।
ଓକେ, ତାର ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଯେହେତୁ ଭିତରକୁ ଯିବା ଏବେ ସମ୍ଭବପର ହେଉନାହିଁ, କାରଣ ଉପରେ ଯେଉଁ ଛାତ ରହିଥିଲା ଏବଂ ଟିଣ ଖଣ୍ଡ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯେହେତୁ ତଳେ ଜଳିକି ପଡୁଛି, ତେଣୁକରି ବର୍ତ୍ତମାନ ସମୟରେ କେମିତି ରୋବୋଟ ସାହାଯ୍ୟରେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ, ନିଆଁକୁ ଆୟତ୍ତକୁ ଅଣାଯିବ, ସେ ପ୍ରୟାସ କରୁଛନ୍ତି ଦମକଳ ବାହିନୀର ଟିମ୍। ଆପଣ ସିଧାସଳଖ ଚିତ୍ର ଘଟଣାସ୍ଥଳରୁ ଦେଖୁଛନ୍ତି ଭୁବନେଶ୍ୱର ସତ୍ୟନଗରରୁ। କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପାଖାପାଖି 2 ଘଣ୍ଟା ସମୟ ହୋଇଯିବ, କିନ୍ତୁ ନାକେଦମ ହେଲେଣି ଦମକଳ ବାହିନୀର ଟିମ୍, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ। ଯେହେତୁ ଗୋଦାମ ଭିତରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଥିଲା, ଇଲେକ୍ଟ୍ରୋନିକ୍ସ ଗୋଦାମ ରହିଥିଲା ଏବଂ ଯେହେତୁ ନିଆଁ ଭୟଙ୍କର ରହିଛି, ପ୍ରବଳ ମାତ୍ରାରେ ସେଠି ନିଆଁ ରହିଛି, ତେଣୁକରି ନିଆଁକୁ ଲିଭାଇବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନାକେଦମ ହେବାକୁ ପଡ଼ିଲାଣି ଅଗ୍ନିଶମ ବାହିନୀର ଟିମ୍କୁ। ଯେହେତୁ ଭିତରକୁ ଯିବା ଏବେ ମୁସ୍କିଲ ହୋଇପଡ଼ିଲାଣି, ସମ୍ଭବ ନୁହେଁ, ତେଣୁକରି କଟର ସାହାଯ୍ୟରେ ଟିଣକୁ କାଟି ଉପରୁ ପାଣି ସ୍ପ୍ରେ କରାଯାଉଛି ଭିତରକୁ ଏବଂ ଯେହେତୁ ପୁରା ଭିତରକୁ ଯିବା ସମ୍ଭବପର ନୁହେଁ, ତେଣୁକରି ରୋବୋଟ ସାହାଯ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟ ନିଆଁ ଲିଭାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ରୋବୋଟ ସାହାଯ୍ୟରେ ସେଠି କେମିତି ନିଆଁକୁ ଲିଭାଯିବ, ରୋବୋଟ ପାଣି ସ୍ପ୍ରେ କରୁଛି। ଯେହେତୁ ଭିତରକୁ ଯିବା ସମ୍ଭବପର ହେଉନାହିଁ, ତେଣୁକରି ଏ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବିଭାଗ। ନିଆଁ କେମିତି ଆୟତ୍ତକୁ ଆସିବ ତାହା ବର୍ତ୍ତମାନ ସମୟରେ ପ୍ରାଥମିକତା ଏବଂ ବଡ଼ ଚ୍ୟାଲେଞ୍ଜ ହେବ ଅଗ୍ନିଶମ ବିଭାଗର ଟିମ୍ ପାଇଁ। ସତ୍ୟନଗର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଲୋକନାଥ ପାଣିଗ୍ରାହୀ କ୍ରମାଗତ ଭାବେ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି। ଲୋକନାଥ, କେମିତି ନିଆଁ ଲାଗିଲା କାରଣ ତ ଜଣାପଡୁନି, କିନ୍ତୁ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେଉଁ ସମୟରେ ନିଆଁ ଲାଗିଲା ଗୋଦାମଟି ଖୋଲା ଥିଲା ନା ବନ୍ଦ ଥିଲା? ଭିତରେ କେତେ ଟଙ୍କାର ସାମଗ୍ରୀ, କ'ଣ କ'ଣ ସବୁ ଜିନିଷ ରହିଥିଲା, ସେ ସମ୍ପର୍କରେ କିଛି ସୂଚନା ଲୋକନାଥ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ରହିଛନ୍ତି, ସେମାନେ ଯାହା ସୂଚନା ଆମକୁ ଦେଉଥିଲେ କି ଗୋଦାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା, ଆଉ ବନ୍ଦ ଥିବା ସମୟରେ ହିଁ ନିଆଁ ଲାଗିଛି, ଆଉ ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ସାର୍, ଏବେ ସ୍ଥିତି କେମିତି ରହିଛି? ସାର୍, ଏବେ ସ୍ଥିତି କେମିତି ରହିଛି? ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେଉଁ ଯାହା ରହୁଛି, କାରଣ ବ୍ୟସ୍ତ ତା ଭିତରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ କରାଯାଉଛି ଯେ ନିଆଁକୁ ଆୟତ୍ତ କରାଯାଏ ପାଇଁ ମଧ୍ୟ କଷ୍ଟକର କାଠିକର ହେଉଛି, କାହିଁକି ନା ଆପଣ ଦେଖିବେ ଗୋଦାମର ଯୋଉ କାନ୍ଥ ରହିଛି ସେଥିରେ।
ଓକେ ଲୋକନାଥ, ଆପଣଙ୍କ କଥା ଠିକ୍ ସେ ଆମ ପାଖରେ ପହଞ୍ଚୁନି, ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କ ସହିତ ଯୋଡ଼ି ହେବାକୁ, କିନ୍ତୁ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି ଯେ ରୋବୋଟକୁ ଭିତରକୁ ଛଡ଼ାଯାଉଛି। ଯେହେତୁ ଭିତରକୁ ଯିବା ଏବେ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ମେମ୍ବର ମାନେ ରହିଛନ୍ତି ସେମାନଙ୍କ ପାଇଁ ସମ୍ଭବପର ହେଉନାହିଁ ଏବଂ ରୋବୋଟ ମଧ୍ୟ ବର୍ତ୍ତମାନ ସମୟରେ ବାହାରକୁ ଆସିଛି। ପୂର୍ବରୁ ମଧ୍ୟ ରୋବୋଟକୁ ପଠାଯାଇଥିଲା, କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ସାମଗ୍ରୀ ତା ଭିତରେ ରହିଛି, ଇଲେକ୍ଟ୍ରୋନିକ୍ସ ଜିନିଷର, ଏବଂ ଉପରୁ ଯେଉଁ ଟିଣ ରହିଥିଲା ସେଗୁଡ଼ିକ ମଧ୍ୟ ତଳେ ପଡ଼ିଲାଣି, ଛାତ ଖସୁଛି, ତେଣୁକରି ଭିତରକୁ ଯିବା ଏବେ ସମ୍ଭବପର ହେଉନାହିଁ।
ଆପଣ ନିଜେ ଦେଖିକି କୁହନ୍ତୁ, କାମ କରିପାରିବେନି ଆପଣ ନିଜେ କୁହନ୍ତୁ। ନିଜେ ଦେଖୁନାହାନ୍ତି, ଯୋଉ କହୁଛି ଆପଣଙ୍କୁ, ଆପଣ ନିଜେ ଦେଖାନ୍ତୁ ତାକୁ।
ଆଜ୍ଞା, ଭିତରକୁ ଆଉ କଣ ଆଉ କରିପାରିବନି କି ରୋବୋଟ ତା ଭିତରକୁ?
ହଁ, ସେତିକି ତାକୁ ତ ଏକ୍ସେସ୍ ଜାଗା ଦରକାର ନା, ତା ଉପରେ ଯାଇପାରିବନି। ଆପଣ ଯୋଉ ହିଟ୍ ହେଇଛି ପାହାଡ଼ ପରେ, ପାହାଡ଼ ଗଦା ଉପରେ, ନା ଗଦା ଉପରେ ଲୁହା ଗୁଡ଼ା ଯୋଉ ଅଛି ନା, ପୁରା ବହୁତ ଅଧିକା ଜାମ୍ ଭିତରେ ରହିଛି ତ ଏଇଟା।
ଓ, ସେ ଗଦା ହେଇଛି, ତେଣୁକରି ଯାଇପାରୁନି।
ତେଣୁ ତାକୁ ତ ଆପଣ ଦେଖନ୍ତୁ କଣ୍ଟ୍ରୋଲ ହେଇଗଲାଣି। ଯୋଉ ହୁତୁ ହୁତୁ ହେଇକି ଜଳୁଥିଲା ସେ ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି। ଆଉ କିଛି ସମୟ ପରେ
ସାର୍, କେବଳ ଏ ଅଳିଆ ଭଳିଆ ଯୋଉ ଗଦା ହେଇଛି ସିଏ ଅବଷ୍ଟାକଲ ନା ଆଉ କିଛି ଅବଷ୍ଟାକଲ ଅଛି ରୋବୋଟ ପାଇଁ?
ନା, ସେଇଟା ଅଳିଆ ଯୋଉ ଅଳିଆଟା ହେଇଛି ତା ଭିତରେ, ସେଇଟା ମାନେ ଆପଣ ସେଠି ଗୋଟେ ଅବଷ୍ଟ୍ରକ୍ସନ ପୁରା ପଡ଼ିଯାଇଛି ଲୁହା ଏଇ ଯୋଉ ଇଏଟା ଚଦରଟା।
ଆଉ ତଥାପି ଆନୁମାନିକ କେତେ ସମୟ ଲାଗିବ?
ଆମେ ଭିତରକୁ ମାନେ ଏକ୍ଜାକ୍ଟଲି ଯାଇନୁ।
ଆନୁମାନିକ ଆପ୍ରୋକ୍ସ କେତେ ସମୟ ଲାଗିବ ଆପଣଙ୍କ ହିସାବରେ?
ନାଇଁ, ଆମେ ତାକୁ କାଲକୁଲେସନ କରିନୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ଅଛି କେମିତି ମାନେ ଫର୍ଦର ଆଉ ସେପଟ କଣ୍ଟ୍ରୋଲ ହେଇ ଆସିଲାଣି।
ଆଉ ବର୍ତ୍ତମାନ ସୁଦ୍ଧା କେତେ ଫୋର୍ସେସ୍, କେତେ ନିୟୋଜିତ ହୋଇଛନ୍ତି ଗାଡି, ଆଉ କଣ କଣ ୟୁଜ ହେଇଛି ଇକ୍ୱିପମେଣ୍ଟ ଫାୟାର ବ୍ରିଗେଡ?
15ଟା ଗାଡ଼ି କଣ୍ଟିନ୍ୟୁଅସ୍ ନିଆଁ ଲିଭଉଛନ୍ତି, 250 ଫୋର୍ସ ଏବେ ରହିଛନ୍ତି।
ଆପଣ ଶୁଣିପାରୁଥିଲେ।
ମେନ୍ ଡିଫିକଲ୍ଟି ସାର୍ କ'ଣ? କାରଣ ନିଆଁ ଆୟତ୍ତ ହେଇସାରିଲାଣି ଆପଣ
ଦେଖନ୍ତୁ, ପାଖାପାଖି ନିଆଁଟା ଆୟତ୍ତ ହେଇଯାଇଛି। ठीक है, अभी जो आग है काबू में ले लिया गया है और हम कोशिश कर रहे हैं कि जल्दी ये किसी दूसरे बिल्डिंग को इफेक्ट ना करे, उसका कोशिश चल रहा है।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଛନ୍ତି ଯେ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 15ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ତା ସହିତ ଏଇ ଯେଉଁ ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତେଣୁ ଏବେ ସବୁଠୁ ବଡ଼ ଡିଫିକଲ୍ଟି ହେଲା ଯେ ଯେଉଁ ସବୁ ସାମଗ୍ରୀ ପୋଡ଼ିକି ରହିଛି, ସେଇ ସବୁ ସାମଗ୍ରୀକୁ କେମିତି ଯେଉଁ ଗୋଦାମରେ ନିଆଁ ଲାଗିଛି, ସେ ଗୋଦାମରେ କିନ୍ତୁ ଫାଟ ସୃଷ୍ଟି ହେଲାଣି। ତେଣୁ ଭିତରକୁ ଯିବା କିମ୍ବା ଗୋଦାମ ପାଖକୁ ଯିବା କୋଉଠି ନା କୋଉଠି ଏବେ ଡେଞ୍ଜର, ଅର୍ଥାତ୍ ବିପଦ ସଂକୁଳ ଅବସ୍ଥାରେ ବିଲ୍ଡିଂ ରହିଲାଣି ଯେ ହୁଏତ ବିଲ୍ଡିଂ ଭୁଷୁଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଇଏ ମଧ୍ୟ ଗୋଟେ ସମ୍ଭାବନା ରହୁଛି କିମ୍ବା ଗୋଟେ ପ୍ରଶ୍ନ ମନରେ ରହୁଛି। ତେଣୁ ତାରି ଭିତରେ କେମିତି ନିଆଁକୁ ଆୟତ୍ତ କରାଯିବ,
ଚିତ୍ର ଦେଖୁଥିଲେ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 15ଟି ଗାଡ଼ି ନିୟୋଜିତ ହୋଇଛି କେମିତି ନିଆଁକୁ ଲିଭାଯିବ ଏବଂ ସବୁଠୁ ବଡ଼ କଥା ଆଖପାଖରେ ଯେଉଁ ଗୋଦାମ ଗୁଡ଼ିକ ରହିଛି ସେଠୁ କେମିତି ନିଆଁ ନ ବ୍ୟାପିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର। ପ୍ରତିନିଧି ଲୋକନାଥ ମଧ୍ୟ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଥିଲେ ସତ୍ୟନଗରରୁ ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ସେଠି ଜାରି ମଧ୍ୟ ରହିଛି ଏବଂ ନିଆଁ ପାଖାପାଖି ଆୟତ୍ତକୁ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବାକୁ ଆହୁରି ମଧ୍ୟ ସମୟ ଲାଗିବ। 15ଟି ଗାଡ଼ି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରଥମ ଥର ପାଇଁ କେମିତି ରୋବୋଟ ସାହାଯ୍ୟରେ ନିଆଁ ଲିଭାଉଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କଲେ ସରକାର। ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭଙ୍ଗ, ମ୍ୟାନେଜିଂ କମିଟିକୁ ମଧ୍ୟ ସରକାର ଭଙ୍ଗ କରିଛନ୍ତି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କରିଛନ୍ତି ସରକାର। 3 ମାସ ମଧ୍ୟରେ ନୂଆ କମିଟି ଗଠନ ପାଇଁ ପ୍ରସ୍ତାବ ଦେବେ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁଠାରେ କଲେଜ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ, ସମ୍ପୃକ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅସ୍ଥାୟୀ ଭାବରେ ପରିଚାଳନା ପରିଷଦ କିମ୍ବା ପରିଚାଳନା କମିଟିର ସଭାପତି ଭାବେ କାର୍ଯ୍ୟ କରିବେ। ଯଦି କୌଣସି ଜିଲ୍ଲାର ଏକରୁ ଅଧିକ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଥାଆନ୍ତି, ସେହି କ୍ଷେତ୍ରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର ଜଣେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍କୁ ପରିଚାଳନା ପରିଷଦ କିମ୍ବା ପରିଚାଳନା କମିଟିର ସଭାପତି ଭାବରେ କାର୍ଯ୍ୟ କରିବାକୁ ମନୋନୀତ କରିବେ। ଯେଉଁଠାରେ କଲେଜ ଜିଲ୍ଲା ମୁଖ୍ୟାଳୟ ବାହାରେ ଅବସ୍ଥିତ, ସମ୍ପୃକ୍ତ ସବ୍ ଡିଭିଜନର ସବ୍ କଲେକ୍ଟର ଅସ୍ଥାୟୀ ଭାବରେ ପରିଚାଳନା ନିର୍ଦ୍ଦେଶାଳୟ କିମ୍ବା ପରିଚାଳନା କମିଟିର ସଭାପତି ଭାବରେ କାର୍ଯ୍ୟ କରିବେ। ଉପରୋକ୍ତ ଗଠିତ ପରିଚାଳନା କମିଟିର ସଭାପତିଙ୍କୁ ଏହି ଆଦେଶ ପ୍ରକାଶ ପାଇବା ଦିନଠାରୁ 3 ମାସ ମଧ୍ୟରେ ନୂତନ କମିଟି ଗଠନ ପାଇଁ ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ। ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କରିଛନ୍ତି ସରକାର। ନବୀନ ପଟ୍ଟନାୟକଙ୍କ ଉପରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ପୁସ୍ତକକୁ ନେଇ ତେଜିଛି ବୟାନବାଜି। ପୁସ୍ତକର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଜବାବରେ ରୁବେନ ବାନାର୍ଜୀ କହିଛନ୍ତି, ପାଣ୍ଡିଆନଙ୍କ କଥା ଲେଖିଥିବାରୁ ପ୍ରଶ୍ନ କରୁଛନ୍ତି ବିଜେଡି ନେତା। ସେପଟେ ବିଜେଡିକୁ କାଉଣ୍ଟର ଆଟାକ୍ କରିଛି ବିଜେପି।
ରୁବେନଙ୍କ ବହିକୁ ନେଇ ଝଡ଼, କଟାକ୍ଷ କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ରୁବେନ ବାନାର୍ଜୀ ଲେଖିଥିବା ପୁସ୍ତକକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କାହିଁକି ବିଜେଡି ହାରିଲା? ନବୀନଙ୍କୁ ନେଇ ଅନେକ ଗୁମର କଥାକୁ ସାମ୍ନାକୁ ଆଣିବା ପରେ ଚିହିଁକି ଉଠିଛି ବିଜେଡି। ପୁସ୍ତକରେ ଲେଖାଥିବା ତଥ୍ୟର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ରୁବେନ ବାନାର୍ଜୀ ବହୁ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, କଥା ହୋଇନାହାନ୍ତି କି ଇଣ୍ଟରଭ୍ୟୁ ନେଇନାହାନ୍ତି। ବିରୋଧୀ ଦଳ ଓ ବିଭିନ୍ନ ସ୍ଥାନରେ ହେଉଥିବା ଚର୍ଚ୍ଚାକୁ ଭିତ୍ତି କରି ବହି ଲେଖିଛନ୍ତି। କାହା ଉପରେ ଲେଖିବା ବେଳେ ତାଙ୍କ ମତାମତ ନେବା କଥା ଓ ଘଟଣାର ଉତ୍ସ ଲେଖିବା କଥା। କିନ୍ତୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତି, ସେମାନଙ୍କ ମତାମତ ନେଇ ରୁବେନ ବହି ଲେଖିଛନ୍ତି। ସୌଜନ୍ୟତା ଦୃଷ୍ଟିରୁ ମତାମତ ନେବାର ଥିଲା, କିନ୍ତୁ ରୁବେନ ବାନାର୍ଜୀ ବିରୋଧୀ ଦଳ ନେତା ଭାବେ ଲେଖିଛନ୍ତି। ନବୀନଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଆଉ ଏହାର ଜବାବରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି, ପାଣ୍ଡିଆନଙ୍କ କଥା ଲେଖିଥିବାରୁ ବିଜେଡି ପ୍ରଶ୍ନ କରୁଛି।
ଚା ଖଟିରେ, ଗୁଲି ଖଟିରେ, ରାସ୍ତା କଡ଼ରେ, ତାସ ଖେଳରେ କି କେଉଁଠି କିଏ ଗପସପ ହେଲାବେଳେ ଯେଉଁ କଥା ଗୁଡ଼ା ସବୁ ଚର୍ଚ୍ଚା ହେଇଛି ଓଡ଼ିଶାରେ ବିଭିନ୍ନ କଥାରେ, ବିରୋଧୀ ଦଳଙ୍କ ଭାଷାରେ ଅନ୍ୟ କଥାରେ, ସିଏ ସେଇ କଥାଗୁଡ଼ା ସଜେଇକି ଲେଖିଛନ୍ତି।
ସେ ଗୋଟେ ବିରାଟ କିଛି କାମ କରିଦେଇନାହାନ୍ତି।
ମୁଁ ପାଣ୍ଡିଆନ ବାବୁର କଥା ଯେ ଏଇ ବହିରେ ନୂଆ ସଂସ୍କରଣରେ ଲିଖିଛି ଯେ ପାଣ୍ଡିଆନ ବାବୁ ସବୁ କ୍ଷମତା, ସବୁଠୁ କ୍ଷମତାବାନ, ସେଟା ହିଁ ପ୍ରମାଣିତ ହେଲା। କାହିଁ ଏଇ ବହିଟା ତ 6 ବର୍ଷ ଆଗର ବହି। ସେତେବେଳେ ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ଏଇ ବହିର କ୍ରିଟିସିଜମ୍ କରିନଥିଲେ, ଅପୋଜ କରିନଥିଲେ।
ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିଜେଡିର ଆକ୍ଷେପ ପରେ ଜୋରଦାର କାଉଣ୍ଟର କରିଛି ବିଜେପି। ଅପ୍ରିୟ ସତ୍ୟ କଥା ଲେଖିବା ବିଜେଡି ନେତାଙ୍କ ଦେହରେ ଯାଉନି। ପୂର୍ବରୁ ଯେତେବେଳେ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖୁଥିଲେ, ସେବେ ବିଜେଡି ନେତାଙ୍କ ନିକଟରେ ଭଲ ଥିଲେ, ତାହା ତାଙ୍କୁ ସୁହାଉଥିଲା ବୋଲି କହି କଟାକ୍ଷ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା।
ଗତ 21 ତାରିଖରେ ପ୍ରକାଶ ପାଇଥିଲା ରୁବେନ ବାନାର୍ଜୀଙ୍କ ପୁସ୍ତକ। ପାଣ୍ଡିଆନ କେମିତି ନବୀନଙ୍କଠାରୁ ନେତାଙ୍କୁ ଦୂରେଇ ଦେଇଥିଲେ, ତାଙ୍କ କାନରେ ବିଷ ଭରୁଥିଲେ, ସେ ସମ୍ପର୍କରେ ବହିରେ ଉଲ୍ଲେଖ କରିଛନ୍ତି ରୁବେନ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସାକ୍ଷ୍ୟ ଦେଲେ ଆଇପିଏସ୍ ଅରୁଣ ବୋଥ୍ରା। ପାଟନାଗଡ଼ କୋର୍ଟରେ ହାଜର ହୋଇ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା 60 ନମ୍ବର ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ କେମିତି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାର୍ସଲ ବୋମା ତିଆରି କରିଥିଲା, କୋର୍ଟରେ ତାହାର ଡେମୋଗ୍ରାଫି ଦେଖାଇଛନ୍ତି। ଗତ ସେପ୍ଟେମ୍ବର 3 ତାରିଖରେ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ଗ୍ରହଣ ତାରିଖ ଥିଲା, କିନ୍ତୁ ପୁଞ୍ଜିଲାଲଙ୍କର ଓକିଲ ବୋମା ତିଆରିର ଡେମୋଗ୍ରାଫି କୋର୍ଟରେ ନ କରିବା ପାଇଁ ଆବେଦନ କରିବାରୁ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ପ୍ରଦାନ ସମ୍ପୂର୍ଣ୍ଣ ହୋଇପାରିନଥିଲା। କୋର୍ଟ ଡେମୋ ଦେଖାଇବାକୁ ଆଦେଶ ଦେବା ପରେ ଅରୁଣ ବୋଥ୍ରା ପୁଞ୍ଜିଲାଲ କେମିତି ବୋମା ତିଆରି କଲା ତାର ପୁରା ଭିଡିଓ, ତାର ଡେମୋ ବିଚାରପତିଙ୍କୁ ଦେଖାଇଥିଲେ। ଉଭୟ ପକ୍ଷ ଓକିଲଙ୍କ ଉପସ୍ଥିତିରେ ଡେମୋ ଦେଖାଇଥିଲା କ୍ରାଇମବ୍ରାଞ୍ଚ।